Hello friend, welcome to my YouTube channel Prabhat Ayurvedic Angul. Friend, ଆଜି ଆମେ କଥା ହେବା ବୈଦ୍ୟନାଥ କମ୍ପାନୀର ଅଶୋକାରିଷ୍ଟ ବିଷୟରେ। ଫ୍ରେଣ୍ଡ, ଆପଣ ଅଶୋକାରିଷ୍ଟ ବିଷୟରେ ତ ଆପଣମାନେ କିଛି କିଛି ଧାରଣା ଆପଣମାନଙ୍କ ମନରେ ନିଶ୍ଚିତ ଥିବ। ଆଉ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖୁଥିବା ସ୍କ୍ରିନ୍ରେ କାଚ ବୋତଲକୁ ଆପଣମାନେ ମଧ୍ୟ ନିଶ୍ଚିତ ଜାଣିଥିବେ ଅଶୋକାରିଷ୍ଟ କ'ଣ ପାଇଁ ଖାଆନ୍ତି। ତ ଫ୍ରେଣ୍ଡ, ଏଇସବୁ ବିଷୟରେ କଥା ଆଲୋଚନା ସମ୍ପୂର୍ଣ୍ଣ ଭାବରେ କରିବା। ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ବୈଦ୍ୟନାଥ କମ୍ପାନୀର ଅଶୋକାରିଷ୍ଟ। ପ୍ରଥମେ ଅଶୋକାରିଷ୍ଟ ବିଷୟରେ ଆଲୋଚନା କରିବା, ୟାର ମୁଖ୍ୟ ବା ଗୁଣଧର୍ମ ଗୁଡ଼ିକ। ଫ୍ରେଣ୍ଡ, ଇଏ ଦେଖନ୍ତୁ, ଇଏ ମୁଖ୍ୟ ଗୁଣଧର୍ମ ଶ୍ୱେତପ୍ରଦର, ରକ୍ତପ୍ରଦର, ମାସିକ ଧର୍ମର ଅନିୟମିତତା ବା ଅଣ୍ଟା ବା ନିରମ୍ବର ପଦା ଆଦି ସମସ୍ତ ସ୍ତ୍ରୀ ରୋଗ ପାଇଁ ଇଏ ବିଶେଷ ଉପକାରୀ ହୋଇଥାଏ। ତାପରେ ଆଉ ଗୋଟିଏ ହେଉଛି ଅତି ମାସିକ ସ୍ରାବରେ ବିଶେଷ ଉପକାରୀ ଅଟେ। କିଛି ଦିନର ସେବନ କରିବା ଦ୍ୱାରା ମଧ୍ୟ ଇଏ ଭଲ ହୋଇଥାଏ। ତାପରେ ଯେମିତିକି ଲେଡ଼ିଜ୍ମାନଙ୍କ ଦେଖିବେ ଆଖି ତଳ କଳା ପଡ଼ିଯିବା, ତାପରେ ମୁଖମଣ୍ଡଳ ଚର୍ମ କୁଞ୍ଚନ, ସବୁ ସମୟରେ ଥକିଯିବା ଆଉ ଅଳସ ଲାଗିବା, ବ୍ଲଡ଼ ଯେଉଁମାନଙ୍କର କମୁଛି, ତାପରେ କୌଣସି ପ୍ରକାର କାମକୁ କରିବା ଦ୍ୱାରା ଆପଣଙ୍କୁ ଥକା ଲାଗିବା କିମ୍ବା ବାରମ୍ବାର ପରିସ୍ରାର ଜଳାପୋଡ଼ା ହେବା, ଏଇସବୁ ସମସ୍ୟା ରହିଲେ ଆପଣମାନେ ଅଶୋକାରିଷ୍ଟକୁ ୟୁଜ୍ କରିପାରିବେ। ଆଉ ଅଶୋକାରିଷ୍ଟର ମେନ୍ ତ ଗୋଟିଏ ଜିନିଷ ହେଲା, ଯେଉଁମାନଙ୍କର ଗାଇନିଂ ପ୍ରୋବ୍ଲେମ୍ ରହୁଛି, ଯେମିତିକି ଡେଟ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ରହୁଛି, ସେଇ ସବୁ ପ୍ରକାର ସମସ୍ୟା ରହୁଥିଲେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ୟାକୁ ସମସ୍ତେ ୟୁଜ୍ କରିପାରିବେ। ଖାଇବାର ବିଧି ବହୁତ ବଢ଼ିଆ ରହୁଛି ଆର। 25 mLରେ 25 mL ପାଣି ମିଶେଇକିରି ଆପଣ ସକାଳେ, ବେଳାରେ, ରାତିରେ ଦିନକୁ 3 ଥର ୟୁଜ୍ କରନ୍ତୁ। ତା ଦ୍ୱାରା ଆପଣଙ୍କୁ ବହୁତ ଲାଭପ୍ରଦ ହେଇପାରିବ। ଆଉ ଏଥିରେ ବହୁତ ଫ୍ରେଣ୍ଡ କମ୍ପୋଜିସନ୍ ବଢ଼ିଆ ବଢ଼ିଆ ରହୁଛି। ଆଉ ଅଶୋକ ଫୁଲରୁ ଇଏ ପୁରା ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଲେଖିଦେଇଛି ମାନେ କମ୍ପୋଜିସନ୍ ଗୁଡ଼ିକ ବହୁତ ବଢ଼ିଆ ରହୁଛି। ଆଉ ଇଏ ପୁରା ଟେଷ୍ଟେଡ଼ ମଧ୍ୟ 100% ଭଲ ହେଉଛି। 3 ମାସରୁ 6 ମାସ ଭିତରେ ଆପଣ ଖାଇବା ଦ୍ୱାରା ଆପଣ ରେଜଲ୍ଟ ପାଇପାରିବେ। ୟା ଏକ୍ସପାୟରି ମଧ୍ୟ ବହୁତ ବଢ଼ିଆ ରହୁଛି, ଲଙ୍ଗ୍ ଏକ୍ସପାୟରି ରହୁଛି। 450 mL use କରୁଛି। ଆଉ ୟାକୁ ଖାଇବା ପୂର୍ବରୁ shake well before use। ଆପଣ ଖାଇବା ଆଗରୁ ଏମିତି କରି ଆପଣ ଖାଇପାରିବେ। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ଇଏ ବହୁତ ଭଲ ଲାଭ ଦେବ, ଆପଣମାନେ ୟୁଜ୍ କରନ୍ତୁ। ଆଉ ଯେଉଁମାନେ ପ୍ରେଗନେନ୍ସି ପରେ ପରେ ଆପଣ ୟାକୁ ଦଶମୂଳାରିଷ୍ଟ ସହିତ ମିଶେଇକି ଖାଇଲେ ମଧ୍ୟ ତା ବେନିଫିଟ୍ ରହିପାରିବ। ଆଉ ଫ୍ରେଣ୍ଡ, ହଁ, କହି ରଖୁ, ଯେଉଁମାନଙ୍କର ବ୍ଲଡ଼ ମଧ୍ୟ କମୁଛି କି ସ୍କିନ୍ରେ କିଛି ପ୍ରକାର ବ୍ରଣ, ପିମ୍ପଲ୍ସ ଆସୁଛି, ଏଇ ପ୍ରକାର ସମସ୍ୟା ବା ଚୁଟି ଝଡ଼ୁଥିଲେ ମଧ୍ୟ ଏହା ବେନିଫିଟ୍ ଦେବ। ତ ଆଶା କରେ ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ଫ୍ରେଣ୍ଡ, ରହୁଛି, ନମସ୍କାର।